ଘୁଣ୍ଟିପଶି ଗ୍ରାମରେ ମା ଗଜଲକ୍ଷ୍ମୀଙ୍କ ବିସର୍ଜନ ଦଶମ ବାର୍ଷିକ ଉତ୍ସବ ଶାନ୍ତି ଶୃଙ୍ଖଳାରେ ସମାପ୍ତ। କେନ୍ଦୁଝର ଜିଲ୍ଲା ଝୁମୁରା ବ୍ଲକର ନହବେଡ଼ା ପଞ୍ଚାୟତ ଅନ୍ତର୍ଗତ ଘୁଣ୍ଟିପଶି ଗ୍ରାମରେ ମା ଗଜଲକ୍ଷ୍ମୀଙ୍କ ଦଶମ ବାର୍ଷିକ ବିସର୍ଜନ ଉତ୍ସବ ଏକ ଶ୍ରଦ୍ଧା ଓ ଶାନ୍ତିପୂର୍ଣ୍ଣ ପରିବେଶରେ ଆୟୋଜିତ ହୋଇ ସଫଳତାର ସହିତ ସମାପ୍ତ ହୋଇଛି। ଏହି ଅବସରରେ ଗ୍ରାମବାସୀ ମଧ୍ୟରୁ ବହୁତ ସଂଖ୍ୟକ ଲୋକ ଉପସ୍ଥିତ ହୋଇ ମା ଗଜଲକ୍ଷ୍ମୀଙ୍କ ଆଶୀର୍ବାଦ ନେଇଥିଲେ। ଉତ୍ସବ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଉତ୍ସବରେ ଶାନ୍ତି ଶୃଙ୍ଖଳା ରକ୍ଷା କାର୍ଯ୍ୟରେ ଯେଉଁ ଗ୍ରାମବାସୀମାନେ ଅଗ୍ରଣୀ ଭୂମିକା ନିଭାଇଛନ୍ତି, ସେମାନେ ହେଲେ ପାର୍ବତୀ ମହାନ୍ତ, ବାସନ୍ତୀ ମହାନ୍ତ, ଗୀତାଞ୍ଜଳି ମହାନ୍ତ, ଅନୁସୂୟା ମହାନ୍ତ, ଭାସ୍କର ମହାନ୍ତ, ବସନ୍ତ ମହାନ୍ତ, ବଳିଆ ମହାନ୍ତ, ବିରଜା ମହାନ୍ତ, ଦିନମଣି ମହାନ୍ତ, କୃଷ୍ଣଚନ୍ଦ୍ର ମହାନ୍ତ ଓ ଲକ୍ଷ୍ମୀ ମହାନ୍ତ। ସେମାନଙ୍କ ସହଯୋଗ ଓ ସଚେତନତା ଦ୍ୱାରା ଉତ୍ସବ ସମ୍ପୂର୍ଣ୍ଣ ଶାନ୍ତି ଓ ଶୃଙ୍ଖଳା ସହିତ ସମାପ୍ତ ହୋଇଛି। ଗ୍ରାମବାସୀ ଏହି ଉଦ୍ୟମକୁ ବିଶେଷ ଭାବେ ସ୍ୱାଗତ କରିଛନ୍ତି ଏବଂ ଆଗାମୀ ବର୍ଷ ଉପରେ ଅଧିକ ଉତ୍ସାହରେ ଆୟୋଜନ କରିବା ନିଶ୍ଚୟ କରିଛନ୍ତି। ଯୋଡ଼ାରୁ ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।